ମହାଦେବ କହିଛନ୍ତି, ଏଇ ସଂସାର ଆଜି ପର୍ଯ୍ୟନ୍ତ କାହାର ସାଥ ଦେଇନାହିଁ, ଆଉ କେବେ ବି ମଧ୍ୟ ଦବ ନାହିଁ। ତମ ପାଖରେ ଟଙ୍କା ଅଛି ତାହେଲେ ଭଲ ପାଉଛନ୍ତି, ଆଉ ଯଦି ଟଙ୍କା ନଥିବ ତାହେଲେ ଯେଉଁମାନେ ତମକୁ ଭଲ ପାଉଛନ୍ତି ସେମାନଙ୍କର ତମ ପ୍ରତି ରଙ୍ଗ ବଦଳିଯିବ। ତମେ ନିହାତି ଦେଖିବ। ଯାହା ବି ତମ ଜୀବନର ସମସ୍ୟା ଚାଲିଛି ସବୁ ଭଗବାନଙ୍କୁ ବସିକି ଶୁଣାଅ। ଆଜି ଲାଗୁଛି କି ତମେ ହାରିଗଲ ତ ଦୁନିଆକୁ ଶୁଣାଅନି, କାହିଁକି ନା ଦୁନିଆ ହାରିବା ବାଲାକୁ ଆହୁରି ହରାଇବ, ଯିଏ ପଡ଼ିଯାଉଥିବ ତାକୁ ଆହୁରି ପକାଇଦେବ। ତ ଲୋକଙ୍କୁ ତମ ଦୁଃଖ ନ ଶୁଣାଇ ଭଗବାନଙ୍କୁ ତମ ଦୁଃଖ ଶୁଣାଅ, ସିଏ ହିଁ ତମର ସମସ୍ୟାର ବାଟ ଦେଖାଇବେ। ତମେ ବିଶ୍ୱାସର ସହିତ ତାଙ୍କୁ କୁହ। ସବୁବେଳେ ହସି ହସିକି ଜୀବନକୁ ବଞ୍ଚିବା ଶିଖ, କାହିଁକି ନା ଦୁନିଆରେ ସବୁ ଜିନିଷ ଫେରିଆସିବ, କିନ୍ତୁ ତମ ମୁହଁରେ ଥିବା ହସ କେବେ ବି ଆସିବନି। ଆଉ ସେଇ ହସକୁ କାହା ପାଇଁ, କେହି ବି ଲୋକ ପାଇଁ ତମେ ହଜାଅନି। ସେଥିପାଇଁ ସବୁବେଳେ ହସୁଥାଅ। ହାରିଗଲ ତ କିଛି କଥା ନୁହେଁ, ଆଉ ଥରେ ଚେଷ୍ଟା କର, ଜିତିଯିବ। ପଡ଼ିଗଲ ତ ଉଠିବା ପାଇଁ ଚେଷ୍ଟା କର। କେହି ଧକ୍କା ଦେଲା ତ କିଛି କଥା ନୁହେଁ। ଏକ ସୁନ୍ଦର କଥାଟି, ଦଶହରା ଦିନ ଯେତେବେଳେ ରାବଣକୁ ଜଳା ହେଉଛି ତ ଲୋକମାନଙ୍କ ବହୁତ ଭିଡ଼ ଜମିଛି। ଆଉ ସେଇ ଜଳୁଥିବା ରାବଣ ସେଇ ସମସ୍ତଙ୍କୁ କହୁଛି, ଠିକ୍ ଅଛି, ମୋତେ ତ ଜଳାଇ ଦେଉଛ, କିନ୍ତୁ ଏହା ତ କୁହ ତମମାନଙ୍କ ଭିତରୁ ରାମ କେତେ ଜଣ? ମୋତେ ଜଳାଇବା ପୂର୍ବରୁ ରାମଙ୍କ ପରି ଆଗ ହୋଇକି ଦେଖାଅ। ସବୁବେଳେ ଭଲ କାମ କରିବାର ହିଁ ଜିଦ୍ ହେଇଛି, କାହିଁକି ନା ତମେ ଯଦି କାହାର 10 ଥର ଭଲ କରିବା ପାଇଁ ଚେଷ୍ଟା କରିବ ତ ଯିଏ 10 ଥର ଖରାପ କରିବା ବାଲା ଗୋଟେ ଦିନ ଆସି ତମ ପାଦ ଧରିବ କି ମୋର ଭୁଲ ହୋଇଯାଇଛି। କେମିତି ଜାଣିବ କି ଭଗବାନ ତମ ସହ ଅଛନ୍ତି ବୋଲି? ଯଦି କେହି ସନ୍ଥ ବା ସାଧୁ ମିଳିଯାଆନ୍ତି, ନହେଲେ ସ୍ୱପ୍ନରେ ଭଗବାନଙ୍କ କିଛି ବି ସ୍ୱପ୍ନ ଦେଖିଲେ, ନହେଲେ କେଉଁଠି ସତ୍ସଙ୍ଗ ଶୁଣିବା ପାଇଁ ମିଳୁଛି, ତ ଜାଣିପାରିବ କି ଭଗବାନ ତମ ସହ ଅଛନ୍ତି ବୋଲି। ଭଗବାନ ସମସ୍ତଙ୍କୁ କ୍ଷମା କରନ୍ତିନି, ନାହିଁ ତ ଏଠି ସମସ୍ତଙ୍କୁ ନିଜର କର୍ମଫଳ ଭୋଗିବାକୁ ପଡ଼ିନଥାନ୍ତା। ନହେଲେ ସମସ୍ତେ ମନ୍ଦିର ଯାଆନ୍ତେ, ହାତ ଯୋଡ଼ନ୍ତେ ଆଉ କ୍ଷମା ମାଗନ୍ତେ, ବାସ୍ ହୋଇଯାଆନ୍ତା। ନା, ଭଗବାନ ସେମିତି କ୍ଷମା କରିବେନି। ଭଗବାନ କେତେବେଳେ କ୍ଷମା କରିବେ? ଯେତେବେଳେ ତମେ ସେଇ ଖରାପ କାମକୁ ଛାଡ଼ିଦେବ, ଆଉ କରିବନି, ଆଉ ଭୁଲ ରାସ୍ତାକୁ ଯିବନି। କହିବ, ହେ ଭଗବାନ, ମୋ ଦ୍ୱାରା ଯାହା ଭୁଲ ହୋଇଯାଇଛି ମୁଁ ସେ କାମକୁ ଆଉ କରିବିନି, ମୁଁ ଭଲ କାମ କରିବି ଆଉ ପ୍ରତିଦିନ ତମ ନାମ ଜପ କରିବି ଆଉ ଭଲ ମାର୍ଗରେ ଚାଲିବି। ତାପରେ ଭଗବାନ ତମକୁ କିଛି ଦିନ ଦେଖନ୍ତି ତମେ ଭଲ ରାସ୍ତାକୁ ଆସୁଛ କି ନାହିଁ, ତାପରେ ସେ ତମକୁ କ୍ଷମା କରିଦିଅନ୍ତି। କିନ୍ତୁ ଯାହାର ସ୍ୱଭାବ ହିଁ ଖରାପ ତାକୁ ଭଗବାନ କେବେ ବି କ୍ଷମା କରନ୍ତିନି। ତାକୁ ସୁଧାରିବା ପାଇଁ ବହୁତ ପ୍ରକାରର ଦଣ୍ଡ ଦିଆଯାଏ। ଭରସା ଭଗବାନଙ୍କ ଉପରେ ରଖ, ଯାହାକୁ ଏଇ ଦୁନିଆରେ କେହି ପଚାରନ୍ତିନି, କେହି ଜାଣନ୍ତି ବି ନାହିଁ, ତାକୁ ଭଗବାନ ଆପଣାଇ ନେଇଥାନ୍ତି। କେହି ପାପ କରୁଥିବା ଲୋକଙ୍କୁ ଦେଖିଛ, ବହୁତ ଜଲ୍ଦି ସେମାନଙ୍କୁ ସଫଳତା ମିଳିଯାଏ। ଏଇଠି ସମସ୍ତେ କୁହନ୍ତି କି ଆମେ ତ ସତ୍ ମାର୍ଗରେ ଯାଉଛି, ଧର୍ମ କାର୍ଯ୍ୟ କରୁଛି, କିନ୍ତୁ ଆମେ ଯେଉଁ ବି କାମ କରୁଛି ସେଥିରେ ସଫଳତା ମିଳୁନାହିଁ। ଆଉ ପାପୀ ବ୍ୟକ୍ତି ବହୁତ ଜଲ୍ଦି ସଫଳତା ପାଇଯାଉଛି। ଅସଲରେ କାରଣ ହେଉଛି ସେ ପାପୀ ବ୍ୟକ୍ତିର ଭାଗ୍ୟରେ ଅଳ୍ପ ଦିନ ହିଁ ପୁଣ୍ୟ ଲେଖା ହେଇଛି, ଆଉ ତାର ଅଳ୍ପ ଦିନ ଭିତରେ ସର୍ବନାଶ ହେବ। ଯେଉଁଦିନ ସେ ପୁଣ୍ୟ ପୁରା ସରିଯିବ, ସେ ପୁରା ବର୍ବାଦ ହୋଇଯିବ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ ବି କରିଦେବେ।